ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘର ପାଖରେ ରହିଛି କି ଏହି ସବୁ ଜିନିଷ? ସାବଧାନ, ପ୍ରତିକାର ନ କଲେ ନଷ୍ଟ ହୋଇଯିବ ଘରର ସୁଖ ଶାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଅବସ୍ଥିତି ଏବଂ ଏହା ଭିତରେ ଥିବା ବସ୍ତୁଗୁଡ଼ିକ ଘରର ସୁଖ ଶାନ୍ତି ଏବଂ ପରିବେଶ ଉପରେ ପ୍ରଭାବ ପକାଉଥିବା ସମସ୍ତେ ଜାଣିଛନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି କି ଘରର ଆଖପାଖରେ ଥିବା ବସ୍ତୁ ଏବଂ ପରିବେଶ ମଧ୍ୟ ଆପଣଙ୍କ ଘର ଉପରେ ପ୍ରଭାବ ପକାଇଥାଏ? ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର 50 ମିଟର ଭିତରେ ଏଭଳି କିଛି ଜିନିଷ ରହିଲେ ଏହା ଘର ଉପରେ ଅନେକ ପ୍ରକାର କୁପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଏପରି କିଛି ଜିନିଷ ଗୁଡ଼ିକ ବିଷୟରେ, ଯାହାକି ଘର ଆଖପାଖରେ ରହିଲେ ମଣିଷର ଉନ୍ନତି ପଥରେ ବାଧା ସୃଷ୍ଟି କରିଥାଏ। ଘର ଆଖପାଖରେ ମଦ ଦୋକାନ, ହୁକ୍କା ବାର୍ ଏବଂ ଜୁଆ ଆଡ୍ଡା ରହିବା ଉଚିତ ନୁହେଁ। ଏଠାକୁ ଅପରାଧିକ ଏବଂ ଖଳ ପ୍ରବୃତ୍ତିର ଲୋକେ ଆସୁଥିବାରୁ ଏହା ଆପଣଙ୍କ ଘର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ଘର ପାଖରେ ମାଂସ ଏବଂ ମାଛ ଦୋକାନ ରହିବା ଉଚିତ ନୁହେଁ। ଏହା ପୁରା ପରିବାର ଉପରେ ଖରାପ ପ୍ରଭାବ ପକାଇଥାଏ। ଘର ପାଖରେ ଗ୍ୟାରେଜ, ଫ୍ୟାକ୍ଟ୍ରି, କୌଣସି କାରଖାନା ଆଦି ରହିବା ଉଚିତ ନୁହେଁ। ଏଠାରୁ ଆସୁଥିବା ଶବ୍ଦ ପରିବାର ଲୋକଙ୍କର ଶାନ୍ତି ଭଙ୍ଗ କରିଥାଏ। ସେହିପରି ଘର ଭିତରେ ଡ୍ୟାନ୍ସ ଏବଂ ମ୍ୟୁଜିକ୍ ଶିଖାଯାଉଥିବା ଅନୁଷ୍ଠାନ ଗୁଡ଼ିକ ରହିଲେ ଏହା ଘରର ବୟସ୍କ ଲୋକମାନଙ୍କ ଉପରେ ପ୍ରଭାବ ପକାଇଥାଏ। ଘରର ଠିକ୍ ସାମ୍ନାରେ କୌଣସି ପ୍ରକାରର କଣ୍ଟା ଗଛ କିମ୍ବା ଇଲେକ୍ଟ୍ରିକ୍ ପୋଲ୍ ରହିଥିଲେ ଏହା ଆପଣଙ୍କ ଉନ୍ନତିରେ ବାଧକ ସୃଷ୍ଟି କରିଥାଏ। ଯଦି ଆପଣ କୌଣସି ମନ୍ଦିର ପାଖରେ ଘର ତୋଳିବାକୁ ଯାଉଛନ୍ତି, ତେବେ ଘର ଉପରେ ଯେପରି ମନ୍ଦିରର ଛାୟା ନ ପଡ଼ିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। Bureau report, 24 news Odia.